ନିଷ୍ଠାପର ସେବା ହିଁ ସଫଳତାର ଏକମାତ୍ର ମୂଳମନ୍ତ୍ର। ଏଭଳି ସଫଳତାର ଶୀର୍ଷରେ ଆଜି ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ସାରା ରାଜ୍ୟରେ ଚର୍ଚ୍ଚାର ପରିସର ଭିତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୌଦ୍ଧର ବିଧାୟକ ତଥା ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ସାଙ୍ଗକୁ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ। ନିଷ୍ଠାପର ସେବା ହିଁ ସଫଳତାର ମୂଳମନ୍ତ୍ର ହୋଇଛି। ଥରେ ନୁହେଁ କି ଦୁଇଥର, ବରଂ ଲଗାତାର ନିର୍ଦ୍ଦିଷ୍ଟ ଗୋଟିଏ ବିଧାନସଭା ଆସନରୁ ଜନତାଙ୍କ ସମର୍ଥନରେ ବିପୁଳ ସଂଖ୍ୟାରେ ମତଦାତାଙ୍କ ଭୋଟ ପାଇ ରାଜ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିବା ବିଧାୟକ ତଥା ରାଜ୍ୟ ସରକାରଙ୍କ ପାଞ୍ଚ ପାଳିର ପ୍ରତ୍ୟେକ କାର୍ଯ୍ୟକାଳରେ ବିଭିନ୍ନ ପଦ ପଦବୀ ସହ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ଗ୍ରହଣ କରିଥିବା ଜଣେ ଶାନ୍ତ, ସରଳ, ନିରପେକ୍ଷତା ଅବଲମ୍ବନ କରି ଆସୁଥିବା ଲୋକପ୍ରତିନିଧି ହେଉଛନ୍ତି ଆଜିର ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ, ଜଙ୍ଗଲ ପରିବେଶ ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ। 90 ଦଶକରେ ବୌଦ୍ଧ ନୂତନ ଜିଲ୍ଲାର ମାନ୍ୟତା ପାଇବା ପରଠାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଏସବୁକୁ ଦୃଷ୍ଟିରେ ରଖି ସମାଧାନ ପାଇଁ ଅହରହ ସରକାରଙ୍କ ପାଖରେ ସମସ୍ୟାକୁ ଉପସ୍ଥାପନ କରି ଗୋଟିଏ ପରେ ଗୋଟିଏ ସମସ୍ୟାର ସମାଧାନ କରି ଜିଲ୍ଲା ପାଇଁ ସଫଳତା ଆଣିବାର ଅଦ୍ୱିତୀୟ ନେତା ରୂପେ ଖ୍ୟାତି ଅର୍ଜନ କରିଛନ୍ତି ଶ୍ରୀ ଅମାତ। ଜିଲ୍ଲା ମୂଳ ନିବାସୀ ତଥା ଆଖପାଖ ଅଞ୍ଚଳର ନେତୃତ୍ୱ ନେଇଥିଲେ। ଲୋକଙ୍କ ପାଖରେ ଜଣେ ସଚୋଟ ରାଜନେତା ରୂପେ ସାଧାରଣ ଲୋକଙ୍କ ପାଖରେ ଏତେ ପ୍ରିୟ ହୋଇପାରିଥିଲେ, ଯାହାର ଫଳସ୍ୱରୂପ ଆଜି ରାଜ୍ୟର ଆଗଧାଡ଼ିର ଜଣେ ସଫଳ ରାଜନେତା ହୋଇଛନ୍ତି। ଅଦ୍ୟାବଧି ଲୋକଙ୍କ ପାଖରେ ସରକାରୀ ସୁବିଧା ସବୁକୁ ପହଞ୍ଚାଇବାରେ ଉଦ୍ୟମ ଜାରି ରଖିଛନ୍ତି ଶ୍ରୀ ଅମାତ। ଜିଲ୍ଲାର ମେରୁଦଣ୍ଡକୁ ମଜବୁତ କରିବା ପାଇଁ ମୁଖ୍ୟତଃ ତଳ ସ୍ତରରେ, ଅର୍ଥାତ୍ ଗାଁ ଗାଁରେ ଶିକ୍ଷାର ଅଭୂତପୂର୍ବ ସଫଳତା ପାଇଁ 5T ଦ୍ୱାରା ଅନୁମୋଦିତ ସ୍ମାର୍ଟ ସ୍କୁଲ, ସ୍ୱାସ୍ଥ୍ୟ ସେବାକୁ ଘରେ ଘରେ ପହଞ୍ଚାଇବା ଭଳି ଗୁରୁଦାୟିତ୍ୱ ଭିତରେ ଏହା ସ୍ପଷ୍ଟ, ଯେକୌଣସି ପରିବାର ଯେମିତି ଅର୍ଥାଭାବ ହେତୁ ମୃତ୍ୟୁ ମୁଖରେ ନ ପଡ଼େ, ସେଥିପାଇଁ ଘରେ ଘରେ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ପ୍ରତ୍ୟେକ ପରିବାର ପାଇଁ ଯୋଗାଇ ଦେଇଛନ୍ତି। କୃଷିର ବିକାଶ ପାଇଁ କୃଷକ ସଶକ୍ତିକରଣ ନୀତି ଅନୁସାରେ ସରକାରୀ ସୁବିଧା ଚାଷୀ ପରିବାର ଯେମିତି ପାଇପାରିବେ ଏବଂ ଗମନାଗମନ ସୁବିଧା ପାଇଁ ରାସ୍ତାଘାଟର ଉନ୍ନତିକରଣ ଆଜି ଜିଲ୍ଲାର ବିକାଶ ଉପରେ ଯଥେଷ୍ଟ ସହାୟକ ହୋଇପାରିଛି। ଏଭଳି ଜଣେ ଦାୟିତ୍ୱ ସମ୍ପନ୍ନ ନେତାଙ୍କୁ ପାଇଛି ଆମ ନିର୍ବାଚନ ମଣ୍ଡଳୀ ବୌଦ୍ଧ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ପୁଣି ଥରେ ଜନତାଙ୍କ ସମର୍ଥନ ଲୋଡ଼ୁଛନ୍ତି ଏବଂ ଜନସମର୍ଥନ ବଢ଼ୁଥିବା ବେଳେ ବିରୋଧୀ ଦଳ ନେତାଙ୍କ ଆଗପଛ ଢିଲା ହେବାରେ ଲାଗିଛି ବୋଲି ସାଧାରଣ ଲୋକଙ୍କ ମହଲରେ ଚର୍ଚ୍ଚା ହେଉଛି।